ନରସିଂହପୁରରେ ତାତିଲେ ଚାଷୀ, ଧାନ ବସ୍ତାକୁ ରାଜରାସ୍ତା ଉପରେ ରଖି କଲେ ପ୍ରତିବାଦ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ଠିକ୍ ସମୟରେ ଧାନ ଉଠାଣ ଦାବିରେ କଟକ କମଳାଡିହ ମୁଖ୍ୟ ରାସ୍ତାର କୋକଳବା ଛକ ନିକଟରେ ଧାନ ବସ୍ତା ରଖି ଚାଷୀମାନେ ରାସ୍ତାରୋକ କରିବା ସହ ମିଲରଙ୍କ ବିରୋଧରେ ନାରାବାଜି କରିଛନ୍ତି। ମଣ୍ଡିରେ କଟନୀ ଛଟନୀ ସହ 7 କେଜି ଧାନ କାଟିବାକୁ ବିରୋଧ କରିଛନ୍ତି ଚାଷୀ। ସମସ୍ତ ମଣ୍ଡିରେ ମିଲର୍ସଙ୍କ ଦାଦାଗିରି ଚାଲିଥିବା ବେଳେ ନରସିଂହପୁରରେ କୁଇଣ୍ଟାଲ ପିଛା 7 କେଜି କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି। 7ଟି ଗାଁର ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ନରସିଂହପୁର ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରୀ ଭବାନୀ ଖୁଣ୍ଟିଆ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି।
ଯିଏକି ଧାନ ମଣ୍ଡି କାଲିଠୁ ଆମର ଷ୍ଟାର୍ଟ ହେଲା। ଆମ ପୂର୍ବରୁ ଲଘୁଚାପ ହେଇଥିଲା, ଚାଷୀମାନେ ପୁରା ହତାଶ ହେଇଛନ୍ତି ଏବଂ କେନ୍ଦ୍ର ସରକାର ମେଞ୍ଚା ମେଞ୍ଚା ଟଙ୍କା ଦେବା ଫଳରେ ଆମ ବିଧାୟକ ମଧ୍ୟ, ବଡ଼ା ନରସିଂହପୁର ବିଧାୟକ ମୁନା ଭାଇ ମଧ୍ୟ ଡାକିଥିଲେ ଆମ ଚାଷୀମାନଙ୍କୁ ଏବଂ ମିଲରମାନଙ୍କୁ ଏବଂ ପ୍ରଶାସନକୁ ଡାକିଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କଟନୀ ଛଟନି ବନ୍ଦ ବୋଲି। କିନ୍ତୁ ପ୍ରଶାସନ କଥା ଆରସିଲା ତହସିଲ କାଲି ଆସିଥିଲେ ଆମ ନିକଟକୁ, ଆଇଆଇସି ମଧ୍ୟ ଫୋନ୍ ଯାଇ କଥା ହେଇଥିଲେ। ସମସ୍ତ କଥାକୁ ପ୍ରତ୍ୟାଖ୍ୟାନ କରି ଏଇ ମିଲରମାନେ ଗୁଣ୍ଡାରାଜ କରିଛନ୍ତି। ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କ ସାନ ଭାଇ କୁନି ମିଶ୍ର ସାହୁ ସହିତ ମଧୁଚନ୍ଦ୍ରିକା କରି ଯାଇକି ଗୁଣ୍ଡାରାଜ କରି କୁଇଣ୍ଟାଲ ପିଛା 7 କିଲୋ କାଟୁଛନ୍ତି ଏବଂ ବସ୍ତା ଯୋଗୁଁ 750 ଗ୍ରାମ ଏବଂ 40 କିଲୋ 700 ହେଲେ 40 କିଲୋ ଲେଖି 700 ଗ୍ରାମ କାଟୁଛନ୍ତି। ଚାଷୀମାନଙ୍କ ପେଟରେ ନାତ ମରାଯାଇଛି। ତାକୁ ନିହାତି ଭାବରେ ବନ୍ଦ କରାଯାଉ ଏବଂ ଏଇ ନରସିଂହପୁରରେ ଏଇ ଯେଉଁ କମ୍ପାନୀ ଖୋଲିଛି ଆମର ପୂର୍ବତନ ବିଧାୟକର ଭାଇ, ଏଇ ମିଲରକୁ ବନ୍ଦ କରାଯାଉ ଆଉ ଗୁଣ୍ଡାରାଜ ବନ୍ଦ କରାଯାଉ, ଚାଷୀମାନଙ୍କର ହକ୍ ଦିଆଯାଉ।
ତାର ନିଜସ୍ୱ ମୂଲ୍ୟ ପାଇବା ପାଇଁ ଧାନ ବିକ୍ରୟ କେନ୍ଦ୍ରକୁ ଆଣୁଛି, ସେଠି ମିଲର କ'ଣ କରୁଛନ୍ତି, କଟିଂ ଛଟିଂ କରି 8 କିଲୋ, 9 କିଲୋ, 5 କିଲୋ ତାଙ୍କ ମନମାନି ଅନୁସାରେ କାଟୁଛନ୍ତି।
ମିଲର କିଏ ଅଛନ୍ତି?
ମିଲର ଏଠି ଅଛନ୍ତି, TDS ଅଛନ୍ତି, ଦେବୀ ମିଶ୍ରଙ୍କର ଭାଇ ଅଛନ୍ତି, ସେ ମିଲର କରିଛନ୍ତି ଏଇଠି ମିଟିକାପୁର ରାସ୍ତାରେ ମିଲ୍ କରିଛନ୍ତି। ତ ସେଥିପାଇଁ ଆମ ଚାଷୀ ପ୍ରଶାସନକୁ ଜଣାଇଲା ପରେ ଆଡ଼ିସନାଲ ତହସିଲଦାର ମହୋଦୟ ଆସିଲେ, ଏଠି ସମସ୍ତଙ୍କୁ ଆମେ ଅବଗତ କରିଥିଲୁ, କିନ୍ତୁ ତାର ସୁଫଳ ନ ମିଳିଲା ଫଳରେ ଆଜି ଆମେ ବାଧ୍ୟ ହୋଇ ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛୁ। ୟାର କେମିତି ସୁଚଳ ନ୍ୟାୟ ମିଳିବ ଆଉ ବିନା କଟିଂ ଛଟିଂରେ ଆମକୁ କେମିତି ଧାନ ଯିବ ସୁରୁଖୁରୁରେ, ସେଥିପାଇଁ ଆମେ ରାସ୍ତା ଅବରୋଧ କରିଛୁ।
ପ୍ରତିନିଧି ସଞ୍ଜୟ ପଟ୍ଟନାୟକ ଯୋଡ଼ିଛନ୍ତି। ସଞ୍ଜୟ, ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଧାନ ବସ୍ତା ରଖି ସେମାନେ ପ୍ରତିବାଦ କରୁଛନ୍ତି। ଏବେ ସୁଦ୍ଧା କିଛି ସମାଧାନ ବାହାରିଲାଣି କି?
ହଁ, ଦେଖନ୍ତୁ ଲିପି, ଆଜି ଭୋରୁ ଭୋରୁ ପ୍ରାୟ 4ଟା ରାତିରୁ ଚାଷୀମାନେ ଏକଜୁଟ ହୋଇ ଧାନ ବସ୍ତା ରଖି କୋକଳବା ଛକ ନିକଟରେ ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି, ଯାହାକି କମଳାଡି କଟକ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ପରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚାଷୀମାନଙ୍କର କହିବା ଅନୁଯାୟୀ କଟିଂ ଛଟିଂ ଯାହାକି ପୂର୍ବଦିନ ଗଲା ପୂର୍ବଦିନ ମିଲର ଆସିଥିଲା, ତେବେ ଧାନ ଯୋଉଭଳି ଭାବରେ 7 କିଲୋରୁ 10 କିଲୋ ଭିତରେ ମିଲର କାଟୁଛନ୍ତି, ଏହାକୁ ନେଇ ଗଲା ରାତିରେ ନିଷ୍ପତ୍ତି ହେଇଥିଲା ଏବଂ ରାତି 4ଟାରୁ ଚାଷୀମାନେ ଏକଜୁଟ ହୋଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଏହାର ଯଦି ସମାଧାନ ନ ହୁଏ, ଆଗାମୀ ଦିନ ଧରିକି ଏ ରାସ୍ତାକୁ, ରାଜରାସ୍ତାକୁ ଅବରୋଧ କରିବେ ଚାଷୀମାନେ। ବର୍ତ୍ତମାନ ସୁଦ୍ଧା ବି ଚାଷୀମାନେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଗାଡି ମଟର ଚଳାଚଳ କରିବାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଜନସାଧାରଣ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ବନ୍ଦ ପାଇଁ ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଇଏ ଘଟଣା କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳକୁ ଆସିବା, ସମାଧାନ ଚାହିଁବା, ସେମିତି କିଛି ଦେଖିବାକୁ ମିଳୁଛି କି?
ହଁ, ଘଟଣାସ୍ଥଳରେ ମଧ୍ୟ ନରସିଂହପୁର ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ଏହାର କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି, ଯାହାକି ଚାଷୀମାନେ ଅଭିଯୋଗ କରୁଛନ୍ତି ଏକ ମିଲରଙ୍କ ବିରୁଦ୍ଧରେ। ତେବେ ଏଇ ମିଲର କାହିଁକି ଏଭଳି କରୁଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ଚାଷୀମାନେ ବୋଧେ ଖୁବ କମ ଦିନ ଭିତରେ ଆହୁରି ମଧ୍ୟ ଆକ୍ରମଣ କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ମିଲରଙ୍କ ମନମାନି ଯୋଗୁଁ ଏଭଳି ଘଟଣା ହେଉଛି ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ସେପଟେ ମଧ୍ୟ ସରକାର ମଧ୍ୟ କହିଛନ୍ତି କଟିଂ ଛଟନି ନ ହେବା ପାଇଁ।
ନିହାତି ରୂପେ ଏପଟେ ସରକାର ଯେତେବେଳେ ସେମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସମୟ ଅନୁସାରେ ଯେତେବେଳେ ମଣ୍ଡି ଖୋଲୁନି ଆଉ କୌଣସି ପ୍ରକାର ଅବ୍ୟବସ୍ଥା ଦେଖାଦେଉଛି, ତେଣୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖା ଦେବା ସ୍ୱାଭାବିକ କଥା। କିନ୍ତୁ ଏ ସବୁ ଭିତରେ ଏବେ ବି ସଞ୍ଜୟ, କ'ଣ ଆପଣ ଦେଖୁଛନ୍ତି ସେମିତି ରାସ୍ତା ଉପରେ କ'ଣ ଚାଷୀମାନେ ବସି ରହିଛନ୍ତି?
ହଁ, ଏବେ ବି ମଧ୍ୟ ଯାହା ଆମେ ଚାଷୀମାନଙ୍କ ପାଖରେ ମଧ୍ୟ ଅଛୁ, ସେମାନେ ମଧ୍ୟ ରାଜରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ମଧ୍ୟ ପହଞ୍ଚି, ତେଣୁ କୌଣସି ସମାଧାନ ଏହାର ହୋଇପାରୁନି ବର୍ତ୍ତମାନ ସୁଦ୍ଧା ବି।
ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ବାହାରି ପାରିନି, ଯଦିଓ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି, କିନ୍ତୁ ଏପଟେ ଚାଷୀ ଜିଦ୍ରେ ଅଡି ବସିଛନ୍ତି ଯେ ତୁରନ୍ତ ମଣ୍ଡିରେ ବ୍ୟବସ୍ଥା କରାଯାଉ, ମଣ୍ଡି ଖୋଲାଯାଉ, ତେବେ ଯାଇ ସେମାନେ।
ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଛି, ଗତକାଲି ମଣ୍ଡିରେ ତହସିଲଦାର ଉପସ୍ଥିତ ରହିବା ଦ୍ୱାରା ମଧ୍ୟ କୌଣସି ସେ ବି ନିର୍ଦ୍ଦେଶ ଦେଇଥିଲେ କୌଣସି କଟିଂ ଛଟିଂ ନ ହେବା ପାଇଁ, କିନ୍ତୁ ତହସିଲଦାର ଗଲା ପରେ ମିଲର ଜୋର ଜବରଦସ୍ତି କଟିଂ ଛଟିଂ କରିଛି। ତେଣୁ ଏହାକୁ ନେଇକି ଆଜି ଯାହା ସୂଚନା ମିଳୁଛି, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଜି ଚାଷୀ।
ସଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ଯଦିଓ ସରକାରୀ ଅଧିକାରୀଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି ଯେ ଚାଷୀ ହଇରାଣ ନ ହୁଅନ୍ତୁ, କଟନୀ ଛଟନୀ ନ ହଉ, କିନ୍ତୁ ଏଠି ମିଲରଙ୍କର ଜୋର ଜବରଦସ୍ତ ମନମାନି ଦେଖିବାକୁ ମିଳୁଛି। ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଅଧିକ ସୂଚନା।